ସୁଧିର କୁମାର ବ୍ରହ୍ମା, ସମଗ୍ର ଦେବଗଡ଼ ଜିଲ୍ଲା ବିକାଶ ମଞ୍ଚର ଆହ୍ୱାୟକ। ଦେଖନ୍ତୁ, ବହୁତ ପୂର୍ବରୁ ଆମର ଦେବଗଡ଼ ଗୋଟେ ଟାଉନ୍ ହଲ୍ ମଣ୍ଡପ ଅଛି, ଯେଉଁଥିରେ ପ୍ରାୟ ବହୁତ ବାହାଘର ହେଇଛି, ବ୍ରତଘର ହେଇଛି, ଜିଲ୍ଲା ପ୍ରଶାସନର କାର୍ଯ୍ୟକ୍ରମ, ଯେମିତି ଆପଣଙ୍କ ଅଗଷ୍ଟ 15, ଜାନୁଆରୀ 26, ଛୋଟ ଛୁଆମାନଙ୍କର କାର୍ଯ୍ୟକ୍ରମ, ଜିଲ୍ଲା ପ୍ରତିଷ୍ଠା ଦିବସ ପାଳନ, ଚାଷୀମାନଙ୍କର ଏଠି ପର୍ବ ହୁଏ, ମଜୁରିଆ ଲୋକ ବି ଏଇଠାରେ ପର୍ବ ପାଳନ କରନ୍ତି। ସବୁ ଏଇ ଟାଉନ୍ ହଲ୍ରେ କାର୍ଯ୍ୟକ୍ରମ ହୁଏ। କିନ୍ତୁ ସେତେବେଳେ କ'ଣ ହେଇଥିଲା, ପୂର୍ବତନ ଜିଲ୍ଲାପାଳ ସୁଧାଂଶୁ ମୋହନ ସାମଲ ଥିଲେ। ଟାଉନ୍ ହଲ୍ ସାମ୍ନାରେ ଥିବା ଜବରଦଖଲ କିଛି ହୋଟେଲ ଫୋଟେଲ ଥିଲା, ରାସ୍ତା ସଂକୁଚିତ ଥିଲା, ତାକୁ ସେତେବେଳେ ସେ ଉଚ୍ଛେଦ କରିଥିଲେ। ଏବଂ ବର୍ତ୍ତମାନ ଆମେ ଶୁଣିବାକୁ ପାଇଲୁ ଯେ ପୌର ପରିଷଦ ତରଫରୁ ପୁଣି ଯେଉଁ ଚଉଡ଼ା ହେଇଥିବା ରାସ୍ତାକୁ, ଟାଉନ୍ ହଲ୍ ସମ୍ମୁଖ ଜାଗାଟାକୁ ଭେଣ୍ଡିଂ ଜୋନ୍ କରିବାର ମସୁଧା ଚାଲିଛି ଏବଂ ତାହା ଟେଣ୍ଡର ପ୍ରକ୍ରିୟାକୁ ଆସିଯାଇଛି। ଆଜି ଆମେ ସାଧାରଣ ଜନତା ହିସାବରେ ଟ୍ରାଫିକ୍ ସମସ୍ୟାର ଦୂରୀକରଣ, ଦେବଗଡ଼ ଟାଉନରେ ଟ୍ରାଫିକ୍ ସମସ୍ୟା ବହୁତ ରହିଛି। ଟ୍ରାଫିକ୍ ସମସ୍ୟା ପାଇଁ, ପାର୍କିଂ ପାଇଁ ଏବଂ ଟାଉନ୍ ହଲ୍ରେ ଅନ୍ୟାନ୍ୟ ଯାନିଯାତ୍ରା ପାଇଁ ଯେଉଁ ପାର୍କିଂର ସୁବିଧା ରହିଛି, ତାହା ଏଠାରେ ବ୍ୟାଘାତ ହେବ ଯଦି ଏଠି କିଛି ଆପଣଙ୍କର ଫୁଡ଼୍ ଜୋନ୍ ହୁଏ ବା ଭେଣ୍ଡିଂ ଜୋନ୍ ହୁଏ। ତେଣୁକରି ଆମେ କର୍ତ୍ତୃପକ୍ଷ, ମ୍ୟୁନିସିପାଲିଟି କର୍ତ୍ତୃପକ୍ଷକୁ ଅନୁରୋଧ କରୁଛୁ ଯେ ଏଠି କିଛି ଭେଣ୍ଡିଂ ଜୋନ୍ କରନ୍ତୁ ନାହିଁ। ଅନ୍ୟାନ୍ୟ ଦେବଗଡ଼ ଟାଉନରେ 100 ବର୍ଷ ପୂର୍ବରୁ, 100 ବର୍ଷ ହେଇଗଲାଣି, ବହୁତ ଗୁଡ଼ିଏ ଦୋକାନ ଗୃହ ଅଛି, ଯେଉଁଟାକି ଭାଙ୍ଗିଯିବା ଭଳିଆ ପରିସ୍ଥିତି ହେଇଗଲାଣି। ମ୍ୟୁନିସିପାଲିଟିକୁ ଅନୁରୋଧ କରୁଛୁ ଯେ ପୁରୁଣା ଘର ଯାହା ଦୋକାନ ଘର ଅଛି ଦେବଗଡ଼ ଟାଉନରେ, ତାକୁ ଭାଙ୍ଗି ନୂତନ ଭାବରେ ଛାତ କରିକି ଯେମିତି ଦୁଇ ମହଲା ଘର ହେବ, ବେକାରୀ ଯୁବକମାନେ, ବହୁତ ବେକାରୀ ଯୁବକମାନେ ଆହୁରି ରୋଜଗାର କ୍ଷମ ପାଇପାରିବେ, ଦୋକାନ ପାଇପାରିବେ। ତା ସାଙ୍ଗରେ ଆପଣଙ୍କର ବେସିକ୍ ଜିନିଷ ଯେଉଁ ବାଥରୁମ୍ ସୁବିଧା ହେଇପାରିବ, ପାର୍କିଂ ସୁବିଧା ହେଇପାରିବ ଏବଂ ଦେବଗଡ଼ ସହରଟା ସୁନ୍ଦର ଦିଶିବ ଯଦି ପୁରୁଣା ଘର ସବୁ ଭାଙ୍ଗିକିରି ନୂତନ ଗୃହ କରାଯାଏ। ଏଇଟା ରହିଛି ଆମର ବକ୍ତବ୍ୟ। ଏବଂ ଯେଉଁ ଯେଉଁ ଜାଗାରେ ମ୍ୟୁନିସିପାଲିଟି ସୌନ୍ଦର୍ଯ୍ୟକରଣୀ କରିବା ପାଇଁ ବହୁତ ପ୍ରକାର ଷ୍ଟାଚ୍ୟୁ ଲଗାଇବା ପାଇଁ ଯାଉଛି, ଇଗଲ୍ ଲଗାଇବା ପାଇଁ ଯାଉଛି, ତାହା ମୋ ମତରେ, ବ୍ୟକ୍ତିଗତ ମତରେ କି ଆମର ସମସ୍ତଙ୍କ ମତରେ ଏହା ଏକ ଭୟଭୀତ କଲା ଭଳିଆ ଷ୍ଟାଚ୍ୟୁ ରହୁଛି। ଆପଣଙ୍କର ଇଗଲଟା ଏକ ଭୟଭୀତ ପ୍ରାଣୀ ଭଳିଆ ରହୁଛି, ସେ ଶବ ଖାଇଲା ଭଳିଆ ପକ୍ଷୀ। ମୁଁ ଅନୁରୋଧ କରିବି ଜିଲ୍ଲା ପ୍ରଶାସନକୁ ଆଉ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷକୁ ଯେ ସୌନ୍ଦର୍ଯ୍ୟକରଣରେ ଆମର ମହାତ୍ମା ଗାନ୍ଧୀଙ୍କର ଷ୍ଟାଚ୍ୟୁ ଲାଗୁ, ଅଟଳ ବିହାରୀ ବାଜପେୟୀଙ୍କର ଷ୍ଟାଚ୍ୟୁ ଲାଗୁ, ରାଜା ବାସୁଦେବଙ୍କର ଷ୍ଟାଚ୍ୟୁ ଲାଗୁ ଏବଂ ଆଉ ସୌନ୍ଦର୍ଯ୍ୟକରଣ କରାଯାଉ, ଯାହାଦ୍ୱାରା ଦେବଗଡ଼କୁ ଲୋକ ଭଲ ପାଇବେ, ପ୍ରପାତ ସହରକୁ ଭଲ ପାଇବେ।